ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ବାଧ୍ୟତାମୂଳକ ହେବାକୁ ଯାଉଛି। ସବୁ ଛାତ୍ରଛାତ୍ରୀଙ୍କ ଏକକ ପରିଚୟ ପତ୍ର ତିଆରି ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ମିଳିବ। 2020 ଶିକ୍ଷାନୀତି ଅନୁଯାୟୀ ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର, One Nation One ID card ଅଣାଯିବାକୁ ଯୋଜନା ହେଉଛି। ଏହାର ନାଁ Automated Permanent Academic Account Registry ରହିବ। 12 ଅଙ୍କ ବିଶିଷ୍ଟ ଏହି ନମ୍ବର ପ୍ରି ପ୍ରାଇମେରୀ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସଫଳତା ବାବଦରେ ବିସ୍ତୃତ ତଥ୍ୟ ଜଣାପଡ଼ିବ। ଏହାର ବ୍ୟବହାରରେ ଡ୍ରପ୍ ଆଉଟ୍ ହାର ଉପରେ ମନିଟରିଂ, ଛାତ୍ର ରେକର୍ଡଗୁଡ଼ିକ ଡିଜିଟାଲ ସଂରକ୍ଷଣ, ପରୀକ୍ଷା ଫଳାଫଳ, ସାମଗ୍ରିକ ରିପୋର୍ଟ କାର୍ଡ, ସ୍ୱାସ୍ଥ୍ୟ ସୂଚନା ଏବଂ ଶିକ୍ଷଣ ଫଳାଫଳ ଅନ୍ତର୍ଭୁକ୍ତ। ଏହାକୁ କିଛି ବୁଦ୍ଧିଜୀବୀ ସ୍ୱାଗତ କରିଥିବା ବେଳେ ଆଉ କିଛି ଏହା କେବଳ ଶିକ୍ଷକମାନଙ୍କ ଉପରେ ଅତିରିକ୍ତ ବର୍ଡନ ବୋଲି କହିଛନ୍ତି। Bureau report, news desk, O2 news.